ହେବା ଲାଗି ଯୋଗ ଉପରେ। ବର୍ତ୍ତମାନ ଯୋଗ ଉପରେ କେବଳ ଆମ ଦେଶ ନୁହଁ, ସାରା ବିଶ୍ୱରେ ବହୁତ ଫୋକସ୍ କରାଯାଉଛି, ବହୁତ ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଏ ଉପାଦେୟତାଟା ଆଉ ଲୋକମାନେ ଅନୁଭବ କରିବାକୁ ବାକି ନାହିଁ। ସମସ୍ତେ ଜାଣିଛନ୍ତି ଯେ ଯୋଗର ଆବଶ୍ୟକତା କେତେ, ଏହାର ମହତ୍ଵ କେତେ ଏବଂ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ କେତେ ମାତ୍ରା ଯୋଗଟା ଉପାଦେୟ, ସେଟା ବର୍ତ୍ତମାନ କାହାକୁ ବୁଝିବାର ଆବଶ୍ୟକତା ନାହିଁ। ଦୁଇଟା କଥା, ଗୋଟେ ହେଲା ଆମେ ବର୍ତ୍ତମାନ ମଣିଷର ଜ୍ଞାନ ପରିସୀମା ଭିତରେ ପୃଥିବୀ ଏକମାତ୍ର ଗ୍ରହ ଯୋଉଠିକି ମଣିଷ ରହିବା ପାଇଁ ଆବଶ୍ୟକ ପରିବେଶ ଉପଲବ୍ଧ। ଅନ୍ୟ କୌଣସି ଗ୍ରହରେ ଏଇ ଗୋଟେ ଆମର ଯୋଉ ଏଇ ଯୋଉ ଫେଭରେବଲ ଏନଭାୟରମେଣ୍ଟ ନାହିଁ ବୋଲି ସେଠି ଜୀବ ସତ୍ତା ନାହିଁ। କିନ୍ତୁ ଦେଖିବାକୁ ପଡ଼ିବ ଆମକୁ ଯେ ଆମର ଏଇ ଯୋଉ ଫେଭରେବଲ କ୍ଲାଇମେଟ ପାଇଛୁ ଈଶ୍ୱରଙ୍କ ବରଦାନ, ଏଇଟା କେମିତି ସଷ୍ଟେନ କରିପାରିବା ଆମେ। ଅନେକ ଆବହମାନ କାଳରୁ ମଣିଷ ଏଠି ଉତ୍ପତ୍ତି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା।